ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ବୃତଙ୍ଗ ବିସ୍ଥାପିତ ସଂଗ୍ରାମ ସମିତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁର୍ଲାକୁମ୍ପା ଗ୍ରାମ ପଞ୍ଚାୟତରେ ବୃତଙ୍ଗ ନଦୀ ଉପରେ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପକୁ ଦ୍ୱିତୀୟ ପର୍ଯ୍ୟାୟର ପରିବେଶ ମଞ୍ଜୁରୀ ମିଳିଛି। ବୁଡ଼ି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ହରିଜନ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ବୃତଙ୍ଗ ବିସ୍ଥାପିତ ମଞ୍ଚର ସଭାପତି ସତ୍ୟନାରାୟଣ ସାହୁ, ସମ୍ପାଦକ ଗୋବିନ୍ଦ ନାୟକ, ଦଶପଲ୍ଲାର ବିଜେପି ନେତା ରାଘବ ମଲ୍ଲିକ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ତେବେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ବିସ୍ଥାପିତ ସଂଗଠନକୁ ନେଇ ଆଲୋଚନା କରାଯିବ ଏବଂ ସମ୍ପୂର୍ଣ୍ଣ ଥଇଥାନ ପ୍ୟାକେଜ ଘୋଷଣା କରାଯାଇ ବୃତଙ୍ଗ ନଦୀ ବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲୁ ଏବଂ ଏକ ସ୍ମାରକୀ ପତ୍ର ମଧ୍ୟ ଦେଲୁ। ସେଠି ମୁଖ୍ୟମନ୍ତ୍ରୀ ଆମକୁ କହିଲେ ଯେ ଯେଉଁ ପର୍ଯ୍ୟନ୍ତ ଜନସାଧାରଣଙ୍କର ହିତ ସାଧନା ନିମନ୍ତେ ସବୁ ପ୍ରକାର କାର୍ଯ୍ୟକ୍ରମ ନ ସରିଛି, ସେ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ନାହିଁ। ତେଣୁ ଆମେ ସମସ୍ତେ ପଦାଧିକାରୀମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି ବିଭିନ୍ନ ବିଭାଗର, ସେମାନଙ୍କୁ ଡାକିବୁ। ତାଙ୍କ ସହିତ ଆପଣମାନଙ୍କର କମିଟିର ସବୁ ସଦସ୍ୟମାନେ ଆସିବେ। ଏକତ୍ର ବସିକି ଉଭୟଙ୍କ ଭିତରେ ଆଲୋଚନା ହେବ। ଯାହା ସବୁ ଆପଣଙ୍କର ସୁବିଧା ମାନେ ପୂରଣ କରାଯାଇପାରିବ ଯଥାସମ୍ଭବ, ତାପରେ ଯାଇକି ଆପଣମାନଙ୍କର ସବୁ ପ୍ରକାର ଦାବି ପୂରଣ କରିସାରିଲା ପରେ ଆମେ ବୃତଙ୍ଗ ଜଳସେଚନ ପ୍ରକଳ୍ପ ଆରମ୍ଭ କରିବୁ। ଏତିକି ଆମକୁ ପ୍ରତିଶ୍ରୁତି ଦେଲେ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଯଥାଶୀଘ୍ର ଆପଣମାନଙ୍କର ଥଇଥାନ କରାଯିବ, ଆପଣଙ୍କର ସୁବିଧା କରାଯିବ, ଆଉ ଯେଉଁମାନଙ୍କର ଜମି ଜମା ନାହିଁ ସେମାନଙ୍କୁ ପୂର୍ବପୁରୁଷରୁ ଯେଉଁ ରହିଛନ୍ତି ସେମାନଙ୍କୁ ପଟ୍ଟା ଦିଆଯିବ, ତାଙ୍କର ଥଇଥାନ କରାଯିବ।